ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
କେମିତି ଚାଲିଛି ମାହାଙ୍ଗା ଥାନା? କଥାରେ ଅଛି, ପୁରୀରେ ଜାତି ନାହିଁ କି କଲିକତାରେ ରାତି ନାହିଁ। ଠିକ୍ ସେମିତି ବୋଧେ ମାହାଙ୍ଗାରେ ନୀତି ନାହିଁ। ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ଥାନାର କଥା। ନଜର ପକାନ୍ତୁ କେମିତି ଚାଲିଛି ମାହାଙ୍ଗା ଥାନା। ନ୍ୟାୟ ପାଇବା ପାଇଁ ପୀଡ଼ିତମାନଙ୍କୁ ଥାନା ଆଗରେ ଦେବାକୁ ପଡ଼ୁଛି ଧାରଣା, ହେଲେ ମିଳୁନି ନ୍ୟାୟ କିମ୍ବା ନିଆଯାଉନି ଅଭିଯୁକ୍ତଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ। ଫଳରେ ପୀଡ଼ିତମାନେ ପୋଲିସ ଠାରୁ ସହାୟତା ସୁରକ୍ଷା ନ ପାଇ ଜୀବନ ରକ୍ଷା ପାଇଁ କେଉଁଠି ଲୁଚିବାକୁ ପଡ଼ୁଛି, ଏଠି ସେଠି ବା କେଉଁଠି। ନାଲିସ ଓ ସାଲିସରେ ସବୁ ହେଇଯାଉଛି ରଫା ଦଫା, ମାନେ ଚଟୁ ଆଇଁଷ ବେଣ୍ଟ ନିରାମିଷ। ଇଏ କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଇଏ ହେଉଛି ଖୋଦ୍ ଉପକୂଳ ଜିଲ୍ଲାର କଥା, ଯାହା ପୁଣି ଆଇନ ମନ୍ତ୍ରୀଙ୍କ ଅଞ୍ଚଳରେ। ଏଠି ମାଳ ମାଳ ହିଂସାକାଣ୍ଡ ଘଟୁଥିଲେ ବି ଏଠିକାର ପୋଲିସର ପାରିବା ପଣିଆ ଉପରେ ଉଠୁଛି ପ୍ରଶ୍ନବାଚୀ। ଏତଲା ପରେ ପାଲଟା ଏତଲା, ଅର୍ଥାତ୍ କାଉଣ୍ଟର ଏଫଆଇଆର କରାଇ କୁଆଡ଼େ ନିଜକୁ ସୁରକ୍ଷିତ ରଖୁଛି ମାହାଙ୍ଗା ପୁଲିସ। ପୀଡ଼ିତ ବା ପୀଡ଼ିତାଙ୍କ ଠାରୁ ଏତଲା ପାଇଲା ପରେ କେସ୍ଟିଏ କରି ଝାଡ଼ି ଝୁଡ଼ି ହୋଇ ନିଦା ବିଷ୍ଣୁ ପାଲଟି ଯାଉଛି ଏଇ ମାହାଙ୍ଗା ପୁଲିସ। କେବଳ ଅପେକ୍ଷା ନିର୍ଦ୍ଦିଷ୍ଟ କାଉଣ୍ଟର ଏଫଆଇଆରକୁ, ବାସ୍ କାମ ଖତମ। ପୀଡ଼ିତ ନ୍ୟାୟ ପାଇବାକୁ ଥାନାକୁ ଆସିଲା ବେଳକୁ କୁହାଯାଉଛି ତୁମ ନାଁରେ ବି ଏଫଆଇଆର ହୋଇଛି। ଆଉ ପ୍ରକୃତ ପୀଡ଼ିତ ନ୍ୟାୟ ପାଇବ କ'ଣ, କାନ ମୁଣ୍ଡ ଆଉଁସି ଘରକୁ ଯାଉଛି, ନହେଲେ ଥାନା ଆଗରେ ଧାରଣା ଦେବାକୁ ପଡ଼ୁଛି। ଏମିତିକି ପୀଡ଼ିତମାନଙ୍କୁ ଘଣ୍ଟା ଘଣ୍ଟା ଧରି ଥାନା ଆଗରେ ଧାରଣା ଦେବାକୁ ପଡ଼ୁଥିଲା ବେଳେ ମିଳୁଛି ଖାଲି ଡାହା ମିଛ ପ୍ରତିଶ୍ରୁତି, ତୁମେ ଯାଅ, ଆମେ ସାଙ୍ଗେ ସାଙ୍ଗେ ଅଭିଯୁକ୍ତଙ୍କୁ ଧରୁଛୁ। କିନ୍ତୁ ପାଣିର ଗାର ହେଇଯାଉଛି ପୁଲିସର କଥା। ବର୍ତ୍ତମାନ ମାହାଙ୍ଗା ଥାନା ଅଧିକାରୀ ଶ୍ରୀମାନ ନିହାର ରଞ୍ଜନ ମହାନ୍ତିଙ୍କର ପୀଡ଼ିତଙ୍କୁ ନ୍ୟାୟ ଓ ସୁରକ୍ଷା ଦେବାର ରେକର୍ଡ ପୂର୍ବରୁ ଅଛି। ପବ୍ଲିକ କହିବେ ନିହାରଙ୍କ ରେକର୍ଡ। ପୁରାତନ ସ୍ଥାନ ନରସିଂହପୁର ଥାନା ହେଉ କିମ୍ବା ନେମାଳ ଥାନା କଥା ହେଉ, ବାବୁଙ୍କ ପାଖରେ ମାଳ ମାଳ ଅଭିଯୋଗ ପହଞ୍ଚିଥିଲେ ବି ବାବୁ ପାଲଟି ଯାଆନ୍ତି ନିଦା ବିଷ୍ଣୁ। ବାବୁ ନିହାରଙ୍କର ନିଆଳି ଥାନା ବଦଳି ହୋଇଥିଲା ବେଳେ କାହା ସ୍ୱାର୍ଥ ଚରିତାର୍ଥ ପାଇଁ ମାହାଙ୍ଗା ଭଳି ଐତିହ୍ୟ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ଭାବାବେଗର ସ୍ଥାନକୁ କେମିତି ଅଣାଗଲା, ତାହା ମାହାଙ୍ଗାବାସୀଙ୍କ ମନରେ ଏବେ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ଏହି ଥାନା ଅଧୀନରେ ମାଳ ମାଳ ଘଟଣା ପରେ ଏଠି ପୋଲିସ କିଛି ନେଉନାହିଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ଏବେ ନଜର ପକାଇବା ମାହାଙ୍ଗା ଥାନାରେ ଗଡ଼ୁଥିବା ମାଳ ମାଳ କେସ୍। ଦୃଷ୍ଟାନ୍ତ ନମ୍ବର 1। ଗତ ସେପ୍ଟେମ୍ବର 19 ତାରିଖରେ ମାହାଙ୍ଗା ଥାନା ବଡ଼ଗୋଠ ଗାଁର ନବବିବାହିତା ଶର୍ମିଷ୍ଠା ସ୍ୱାଇଁଙ୍କୁ ସ୍ୱାମୀ, ଶ୍ୱଶୁର, ଶାଶୁ ଓ ନଣନ୍ଦ ମିଳିମିଶି କୁଆଡ଼େ ମରଣାନ୍ତକ ଆକ୍ରମଣ କରିଥିଲେ। ମାହାଙ୍ଗା ଥାନାରେ ଶର୍ମିଷ୍ଠା ଗତ 19 ତାରିଖରେ ଏତଲା ମଧ୍ୟ ଦେଇଥିଲେ। ହେଲେ କୌଣସି ନ୍ୟାୟ ନ ମିଳିବାରୁ ଗତ 28 ତାରିଖରେ ସେ ନିଜ ମାଆଙ୍କ ସହ ମିଶି ନ୍ୟାୟ ପାଇଁ ମାହାଙ୍ଗା ଥାନାରେ ଦେଲେ ଧାରଣା। ଖାଲି ସେତିକିରେ ସରିଲାନି ଦୁଃଖ। ପୁଣି ଗତକାଲି ଅର୍ଥାତ୍ ଅକ୍ଟୋବର 16 ତାରିଖରେ ମାହାଙ୍ଗା ଥାନା ଆଗରେ ପୀଡ଼ିତଙ୍କୁ ଦେବାକୁ ପଡ଼ିଲା ଧାରଣା। ସନ୍ଧ୍ୟା ଯାଏ ଧାରଣା ଦେଇ ଦେଇ ଶେଷକୁ ଚେତାଶୂନ୍ୟ ହୋଇଗଲେ ଶର୍ମିଷ୍ଠା। ଆଉ ତାପରେ ପୁଲିସ ତାଙ୍କୁ ଚେତା କରାଇ ଘରେ ନେଇ ଛାଡ଼ିଲା। ଅଭିଯୁକ୍ତମାନଙ୍କୁ ତୁରନ୍ତ ଧରିବ ବୋଲି କହି ମିଛ ଆଶ୍ୱାସନା ଦେଇ ଧାରଣାରୁ ଉଠାଇ ଦେଉଛି ମାହାଙ୍ଗା ପୁଲିସ। ହେଲେ ଏ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଜିରୋ। ଭୟ ଓ ନ୍ୟାୟ ଅପେକ୍ଷାରେ ଏବେ ପୀଡ଼ିତ ନବବଧୂ ଓ ତାଙ୍କ ପରିବାର।
ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ ଦେଲି।
ଗତ 19 ତାରିଖରୁ ଏଠି ଦେଲିଣି, ଏଫଆଇଆର୍ ଦେଲିଣି, କିନ୍ତୁ ଆସି 20-25 ଦିନ ହେବ ଆସିକି ମାନେ କିଛି ବି ଷ୍ଟେପ୍ ନେଉନାହାନ୍ତି। ସେ କିଛି ଶୁଣୁନାହାନ୍ତି। କହୁଛନ୍ତି ତମେ ତମର ସାଲେପୁର ଜିଗିନିପୁରର ସାଲେପୁର ଥାନାରେ ଦେଉନାହାନ୍ତି, ଏଠି କ'ଣ ପାଇଁ ଦେଲେ? ତମେ ଆମକୁ ଡାଟା ଦିଅ, ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ଆଉ ଡାଟା ଦେଲେ ତାପରେ ମୁଁ ଯାଇକି ଆମେ ଯାଇକି ଇଏ କରିବୁ। ସେଇଟା କ'ଣ ସମ୍ଭବ? 2.5 ମାସ ବାହାଘର ଭିତରେ ମୁଁ କେମିତି ତାଙ୍କ ବନ୍ଧୁବାନ୍ଧବ କେଉଁଠି କିଛି ଜାଣିପାରିବି? ତାପରେ ସେମାନେ କିଛି ବି ଶୁଣୁନାହାନ୍ତି, ଖାଲି କହୁଛନ୍ତି ତମେ ପଳା ଏଠୁ।
ଝିଅର ଶ୍ୱଶୁର ସିଏ ବାରମ୍ବାର ଆମକୁ ଧମକାଣ ଦେଲା, ତମେ ଯାହା କରିବା କଥା କର, ମୋ ରୁମ ଯେତିକି ମୁଁ କେସ୍ କରିଛି ସେତିକି, ଆଉ ହେଇକି ମୋତେ ମାସେ 2 ମାସେ ଜେଲ୍ ହେବ, ତାପରେ ତୁମ ଝିଅ ପରିସ୍ଥିତି କ'ଣ ହେବ, ଏଇ ଧମକାଣ ଦେଲା। ସରପଞ୍ଚକୁ ବି ଜଣେଇଛୁ, ଆପତ୍ତି କରିଛୁ। ସରପଞ୍ଚ ବି ଆମକୁ କହିଲେ ନାଇଁ, ସେ ଲୋକ ଆମକୁ ମାନିବନି, ଆପଣ ଆଇନ ଆଶ୍ରୟ ନିଅନ୍ତୁ।
ଦୃଷ୍ଟାନ୍ତ ନମ୍ବର 2। ଗତ ସେପ୍ଟେମ୍ବର 12 ତାରିଖ ମାହାଙ୍ଗା ଥାନା ସିପୁରା ଗାଁରେ ଗଣେଶ ଭସାଣି ଗଣ୍ଡଗୋଳକୁ ନେଇ ରାକେଶ ସାମଲଙ୍କୁ କରାଗଲା ମରଣାନ୍ତକ ଆକ୍ରମଣ। ମେଡିକାଲରୁ ଫେରି ରାକେଶ ମାହାଙ୍ଗା ଥାନାରେ ଗଲା ମାସ ସେପ୍ଟେମ୍ବର ମାସ 15 ତାରିଖରେ ଦେଲେ ଏତଲା। ପରେ ଅପରପକ୍ଷରୁ ଗତ ମାସ 24 ତାରିଖରେ କରାଗଲା ପାଲଟା ଅଭିଯୋଗ ବା କାଉଣ୍ଟର ଏଫଆଇଆର୍। ଏ ଏଫଆଇଆର୍କୁ ଯେମିତି ଚାହିଁ ବସିଥିଲା ମାହାଙ୍ଗା ଥାନା ପୁଲିସ, ହେଲେ 15 ତାରିଖର ଏତଲା ଉପରେ ନିଆଗଲା ନାହିଁ କୌଣସି କାର୍ଯ୍ୟାନୁଷ୍ଠାନ। ଫଳରେ ଗତ 27 ତାରିଖରେ ଗାନ୍ଧୀଙ୍କ ଫଟୋଚିତ୍ର ଧରି ମାହାଙ୍ଗା ଥାନା ଆଗରେ ନ୍ୟାୟ ଓ ସୁରକ୍ଷା ପାଇଁ ଅନଶନ କରିବାକୁ ପଡ଼ିଲା ପୀଡ଼ିତଙ୍କ ପରିବାରକୁ। ହେଲେ ଏହି ଘଟଣାରେ ବି ନିଦା ବିଷ୍ଣୁ ପାଲଟିଗଲା ମାହାଙ୍ଗା ଥାନା ପୁଲିସ, କାର୍ଯ୍ୟାନୁଷ୍ଠାନ ବି ଜିରୋ। ମାନେ ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ।
ଥାନା ବାଲା ଆକ୍ସନ୍ ଦୁଇଥର ଯାଇଥିଲେ, ଆମ ଘରକୁ ଯାଇଥିଲେ, ଆକ୍ସନ୍ ନେଇଛନ୍ତି, କିନ୍ତୁ ସଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ହେଉନି। ସେମାନେ ଆମକୁ ଡରଉଛନ୍ତି, ଧମକାଉଛନ୍ତି, ଆମ ଉପରେ ବିପଦ ବି ଆହୁରି ଅଛି।
ବସିଛି ମୋ ପୁଅ ଏମିତି ହଣା ଖାଇକି ପଡ଼ିଛି। ଆଜିକାଲି ଯୁଗରେ ମୋ ପୁଅକୁ କେମିତି କ'ଣ ନ୍ୟାୟ ମିଳିବ, ମୋ ପୁଅ କେମିତି ବଞ୍ଚିବ ରହିବ, ମୁଁ କ'ଣ କରିବି? ଆମେ ତ ଦୁଃଖୀ ଲୋକ। ମୋ ପୁଅ ଆଜି ଭଲ ହେବ କି ନ ହେବ, କେମିତି କ'ଣ କରି ବଞ୍ଚିବ, ମୁଁ ସେଇଆକୁ ଚାହେଁ।
ଦୃଷ୍ଟାନ୍ତ ନମ୍ବର 3। ଅକ୍ଟୋବର ମାସ 2 ତାରିଖ ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ଅଧୀନସ୍ଥ ଗୋପାଳପୁରଠାରେ ଘରେ ପଶି ମହିଳା, ତାଙ୍କ ଝିଅ ଓ 8 ମାସର ଶିଶୁକୁ ଆଇବ ଖାଁ ଓ ଅନ୍ୟମାନେ ମିଶି ମରଣାନ୍ତକ ଆକ୍ରମଣ ଘଟଣାର ଅଭିଯୋଗରେ ମାହାଙ୍ଗା ପୋଲିସ ପୁରା ଚୁପ୍। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ମୁଖ୍ୟ ଅଭିଯୁକ୍ତ ଆଇବ ଖାଁଙ୍କୁ ଧରି କୋର୍ଟ ଚାଲାଣ କରି ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁଲମ ଖୁଲା ଛାଡ଼ି ଦେଇଛି ମାହାଙ୍ଗା ପୁଲିସ। ଆଉ ଏବେ ଅଜଣା ଭୟରେ ସମ୍ପୂର୍ଣ୍ଣ ପରିବାର ତ୍ରାହି ତ୍ରାହି ଡାକୁଥିଲା ବେଳେ ଅନନ୍ତ ଶୟନରେ ଶୋଇଛି ମାହାଙ୍ଗା ଥାନା ପୁଲିସ।
ମାହାଙ୍ଗା ଆଇଆଇସି ପାଖକୁ ଆଇଲୁ। ଆଇଆଇସି ଦେଖ, ଆଇଆଇସି ସାର୍ ନଥିଲେ, କଟକ ଯାଇଥିଲେ। ସେଇଠି ରାତି 11ଟାରେ ବସିଲୁ। ଆଇଆଇସି ସାର୍ ଆସିଲେ, ଓଲଟା ପଲଟା ଆମକୁ କହିଲେ, ତୁମେ ବୃଦ୍ଧାଶ୍ରମ ପଳେଇ ଯା, ତୁମର ସେ ଜାଗା ଉପରେ କିଛି ନାହିଁ।
ଦୃଷ୍ଟାନ୍ତ ନମ୍ବର 4। ଖାଲି ସେତିକି ନୁହେଁ, ପୋଡ଼ାମରାଇ ଧୋବା ପୋଖରୀ ମନରେଗା ଦୁର୍ନୀତିରେ ଦଣ୍ଡିକିରି ମାଛକୁ ଧରି ବଡ଼ ବାଳିଆ ମାଛକୁ ଛାଡ଼ି ଦେଇଛନ୍ତି ମାହାଙ୍ଗା ଥାନା ଅଧିକାରୀ ବାବୁ ନିହାର ରଞ୍ଜନ। ଦେଖନ୍ତୁ ଏହି ଦସ୍ତାବିଜକୁ। ମାହାଙ୍ଗା ବିଡ଼ିଓଙ୍କ ଚିଠି ନମ୍ବର 1650/23/8/2021ରେ ମନରେଗା ଯୋଜନାରେ ଅନ୍ୟ ଅଧିକାରୀଙ୍କ ସମ୍ପୃକ୍ତି ଅଛି ବୋଲି ଏହି ଚିଠିର କ୍ରମିକ ସଂଖ୍ୟା 10 ଓ 11 ନମ୍ବରରେ ସ୍ପଷ୍ଟ ଭାବରେ ଲେଖାଥିଲେ ବି ବାବୁ ନିହାର ପୁରାପୁରି ଚୁପ୍। ଯେଉଁଠି ପଞ୍ଚାୟତ ରାଜ ବିଭାଗ ଚିଠି ନମ୍ବର 20923/2/11/2018ରେ ସିଧାସଳଖ ଲେଖିଛନ୍ତି ଯେ ମନରେଗା ଯୋଜନାରେ ହେଉଥିବା କାମ ଏବଂ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଅର୍ଥ ଯିବା ପାଇଁ ହେଲେ ସମ୍ପୃକ୍ତ ସରପଞ୍ଚ ଓ ପଞ୍ଚାୟତର ବିଇଓଙ୍କ ଡିଜିଟାଲ ଦସ୍ତଖତର ନିହାତି ଆବଶ୍ୟକ ଅଛି।
ଆମର ମାହାଙ୍ଗା ବିଡ଼ିଓ ଗତ 4/8/2021 ଦିନ ମିଥ୍ୟା ଅଭିଯୋଗ କରିଥିଲେ, ଯେଉଁଟାକି ତାଙ୍କର ସେ କ୍ଷମତାର ଅପବ୍ୟବହାର କରିଛନ୍ତି। କାରଣ ଏନ୍ଆର୍ଜିଏସ୍ ପ୍ରୋଗ୍ରାମର ଯେତେ ସବୁ କର୍ମଚାରୀମାନେ ଅଛନ୍ତି, ସବୁଠାରୁ ତଳ କର୍ମଚାରୀ ହେଉଛି ଜିଆର୍ଏସ୍। ତେଣୁ ଜିଆର୍ଏସ୍ ନାଁରେ ଏଫଆଇଆର୍ କରି ତାକୁ ଗିରଫ କରାଗଲା।
ଯେଉଁଟାକି ମୁଖ୍ୟ ହେଉଛନ୍ତି ଫାଇନାନ୍ସ ପାୱାର ଦିଆଯାଇଛି ତୁମର ସରପଞ୍ଚ ଆଉ ପିଓଙ୍କୁ। ତାଙ୍କ ଡିଜିଟାଲ ସିଗ୍ନେଚର ବା ଡଙ୍ଗଲ ସେମାନେ ୟୁଜ୍ କରନ୍ତି। ସେଠି ଜିଆର୍ଏସ୍ ୟୁଜ୍ କରେ ନା, ତାକୁ ୟୁଜ୍ କରନ୍ତି ସରପଞ୍ଚ ଆଉ ପିଓ। ସେମାନେ ଟଙ୍କା ଛାଡ଼ିଲେ।
ତେଣୁ ଏମାନେ ତ ଦୋଷୀ ବୋଲି ଜଳ ଜଳ ଦିଶୁଥିବା ବେଳେ ମାହାଙ୍ଗା ଥାନା ଅଧିକାରୀ ବାବୁ ନିହାର ରଞ୍ଜନ କାହିଁକି ଚୁପ୍? କାହିଁକି ଦେଖିପାରୁନାହାନ୍ତି ଏହି ଦସ୍ତାବିଜ? ଆଉ କେତେ ଦସ୍ତାବିଜ ବା ଇନ୍ଧନ ପାଇଲେ ବାବୁ ନିହାର ରଞ୍ଜନ ଚାର୍ଜ ହେବେ? ମାହାଙ୍ଗାବାସୀ ଭାବିଥିଲେ ନୂତନ ପୁଲିସ ବାବୁ ଆସିଲେ ବୋଧେ ମାହାଙ୍ଗା ପାଲଟିଯିବ ରାମ ରାଜ୍ୟ। ହେଲେ ଏ ବଳେଇଗଲା ରାବଣ ରାଜଠୁ ବି ଅଧିକ। ଏଠାରେ ଚାଲିଥିବା ଗୁଣ୍ଡାରାଜ, ରାହାଜାନୀ, ଡକାୟତି, ଚୋରି, ନାରୀ ଓ ପାରିବାରିକ ହିଂସା ଘଟଣା କମିଯିବ କ'ଣ, ବରଂ ବଢ଼ି ବଢ଼ି ଚାଲିଛି। ଆଉ ଏଠି ହେଲା କ'ଣ? ଲୋକେ କହୁଛନ୍ତି ଇଏ ମାରିବାଠୁ ବଳିଗଲା ଘୋଷାଡ଼ିବା। ଅଞ୍ଚଳବାସୀ ନ୍ୟାୟ ଓ ଧନ ଜୀବନ ସୁରକ୍ଷା ପାଇଁ ତ୍ରାହି ତ୍ରାହି ଡାକୁଥିଲା ବେଳେ ପୁଲିସ ବିଭାଗର ବଡ଼ ବଡ଼ ବାବୁଙ୍କ ଆଖି ପଡ଼ୁନାହିଁ କେମିତି? ଆଉ ପୁଲିସର ପାରିବା ପଣିଆ ଉପରେ ସୃଷ୍ଟି ହେଉଛି ପ୍ରଶ୍ନବାଚୀ। ଲୋକେ କହୁଛନ୍ତି, ପୁଲିସ ଏଠି କାହାର? ଏ ସମସ୍ତ ଘଟଣାରେ ମାହାଙ୍ଗା ଥାନା ପୁଲିସ କାହା ଚାପରେ ଚାପି ହୋଇ ଚେପା ହୋଇଯାଉଛି? ବିଚାର ଆପଣଙ୍କର। ଏଠି ଆମେ କିଛି କହୁନୁ, ଯାହା ସବୁ ରେକର୍ଡ କହୁଛି। Bureau report, Times One Odia.
Mandakini enterprises. ଏଠାରେ ପ୍ଲାଏ, ଲାମିନେଟ୍ସ, ଫେଭିକଲ ସୁଲଭ ଦରରେ ମିଳେ। ତା ସାଙ୍ଗକୁ ଇଣ୍ଟେରିୟର ଡିଜାଇନ୍ ବି କରାଯାଏ। ଡିସକାଉଣ୍ଟ 10%। ଯୋଗାଯୋଗ ଅବିନାଶ ମହାନ୍ତି, plot number 335, district centre, Chandrasekharpur, Bhubaneswar, ଆଚାର୍ଯ୍ୟ ହରିହର ମହାବିଦ୍ୟାଳୟ ସାମ୍ନା। Contact 9861016043। Om Shanti Hari hardware, main road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414। ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାକୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955। ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cool drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି ଟେଷ୍ଟି!
ପଦ୍ମାବତୀ aqua fresh industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।